ଦର୍ଶକ ବନ୍ଧୁ, ସନ୍ଥ ପ୍ରକୃତରେ କାହାର ନା ଆମେ ନିଶ୍ଚିତ ସନ୍ଥ, ମହାତ୍ମା, ସାଧୁ, ଯୋଗୀ, ମହାଯୋଗୀ, ଋଷି, ଏମାନେ ହେଉଛନ୍ତି ଭଗବାନଙ୍କ ପ୍ରିୟ। ଏମାନେ ହେଉଛନ୍ତି ଭଗବାନ କହୁଛନ୍ତି ଇଏ ମୋର ମିତ୍ର। ସିଏ କାହିଁକି ମୋ ମିତ୍ରକୁ ପଠେଇଛି ନା ସେ ଜଗତ ପବିତ୍ର କରିବ। ସେଇଥିପାଇଁ ଭାଗବତରେ କୁହାଯାଇଛି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। କିଏ ନାଇଁ ସନ୍ଥ, ସାଧୁ ସନ୍ଥ ମହାତ୍ମା। ସେ ଜଗତ ପବିତ୍ର କରିବା ପାଇଁ, ଲୋକଙ୍କୁ ଉପଦେଶ ଦେବା ପାଇଁ ଭଗବାନ କହିଲେ ତା ଭିତରେ ମୁଁ ଯାଏ, ମୋ ପ୍ରତିନିଧି ରୂପରେ ସିଏ ଯାଏ, ସେ ମୋର ଭକତ ରୂପରେ ଯାଏ, ସିଏ ମୋର ପିତା, ସିଏ ମୋର ମାତା, ଭକତ ପରା ମୋର ସବୁ। ତେଣୁ ମାଧପୁର ବୋଲି ଗୋଟେ ଗାଁ ଥିଲା। ସେ ମାଧପୁର ଗାଁରେ ଭୋଲାରାମ ନାମକ ଜଣେ କୃଷକ ରହୁଥିଲେ। ଭାରି ଗରିବ, କିନ୍ତୁ ଭାରି ନିଛଳିଆ, ଭାରି ସରଳ, ନିଷ୍କପଟ। ଆଜ୍ଞା, ସତ କଥା ନୁହଁ କି? ଯେଉଁମାନେ ଟିକେ ସରଳ ଥାଆନ୍ତି ସେ ସବୁବେଳେ ସେ ଟିକେ ହଇରାଣ ହୁଅନ୍ତି। ଆଉ ସରଳିଆ ଟିକେ କାହାକୁ କିଛି ହଇରାଣ କରନ୍ତିନି, ସବୁବେଳେ ଯାଆନ୍ତି ପର କାହାର କାମ କରନ୍ତି। କାମ କଲେ ଯେଉଁ ଦୁଇ ପଇସା ଆଣିବେ, ପରିବାର ଅଛନ୍ତି, ଛୁଆ ପିଲା ଅଛନ୍ତି, ସମସ୍ତେ ଖାଇଲେ ଆଉ 5 ପଇସା ବଳେନି। ଯେଉଁଦିନ କାମ ଆଜ୍ଞା ନ କରିବେ ସେଦିନ ଖାଇବା କ'ଣ କରିବେ? ଭାରି ମନ ଦୁଃଖ ହୁଏ ସବୁଦିନ। କିନ୍ତୁ ତାଙ୍କ କାମରେ ସକାଳୁ ଉଠିଲେ ଯେମିତି ତାଙ୍କର ନିତ୍ୟ କର୍ମ, ସେ ନିତ୍ୟ କର୍ମ କରନ୍ତି ବାସ୍। କିନ୍ତୁ ହଠାତ୍ ଦିନେ ସେ କାମକୁ ଯାଉଛନ୍ତି, ଦେଖିଲେ ଗାଁର ଗୋଟିଏ ଶେଷ ମୁଣ୍ଡରେ ଚଉତରା ଅଛି, ମୁଖିଆ ଆଜି ବସିଛନ୍ତି, ଗାଁର ଯିଏ ମୁଖ୍ୟ ବସିଛନ୍ତି। ଗୋଟେ ବଢ଼ିଆ ଲୋକମାନେ ଗଦା ହେଇଛନ୍ତି, ବଢ଼ିଆ ମିଟିଂଟିଏ ଚାଲିଛି। ଲୋକମାନେ ଭାରି ଖୁସିରେ କିଏ କେତେ ହସି ହସିକିରି କ'ଣ କହି ପକାଉଛନ୍ତି। ଭୋଳା ଟିକେ ସେଇପଟ ଦେଇକି ଯାଉଥିଲେ, କହିଦେଲେ ଟିକେ, ମୁଖିଆଜୀ ରାମ ରାମ, ମୁଖିଆଜୀ ରାମ ରାମ। ମୁଖିଆଜୀ ବି କହିଲେ, ହଁ ଭୋଳା, ରାମ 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 ରାମ। ଆଉ କ'ଣ କ'ଣ ଗୋଟେ ଚାଲିଛି? ଭୋଳା ପଚାରିଲା, ମୁଖିଆଜୀ କ'ଣ ଗୋଟେ ଆଲୋଚନା କରୁଛନ୍ତି? କହିକିରି ଟିକେ ଠିଆ ହେଇଗଲେ। ସେଇ ସମୟରେ ଜଣେ କହୁଛି, ଆଜ୍ଞା ମୋର ଲେଖନ୍ତୁ 21 ଜଣ। କହିଲେ 21 ଜଣ, ହଉ ତୋ ନାଁରେ 21। ଆରେ ସାମୁ ତୁ କହ, ତୋର କେତେ ଜଣ? ନା ଆଜ୍ଞା 51 ପକେଇ ଦିଅନ୍ତୁ। କହିଲେ 51। ପଚାରିଲେ ତମର କେତେ? ନା ଆଜ୍ଞା ଟେଣ୍ଟଟା ଟୋଟାଲ ମୋ ନାଁରେ ପକେଇ ଦିଅ। ଆଚ୍ଛା, ତୁମ ନାଁରେ ଟେଣ୍ଟ ପଡ଼ିଲା। ଆଚ୍ଛା, ଯିଏ ଯାହା କହୁଛନ୍ତି, ଭୋଳା ଟିକେ ଠିଆ ହେଇଛନ୍ତି, କ'ଣ ପକଉଛନ୍ତି? କିଏ କ'ଣ କହୁଛି 21, କିଏ କହୁଛି 51, କିଏ କହୁଛି ଟେଣ୍ଟଟା ମୋ ନାଁରେ। କ'ଣ ହେଉଛି କି? କହିଲେ ମୁଖିଆଜୀ କ'ଣ ଚାଲିଛି କି, ମୁଁ କିଛି ବୁଝିପାରୁନି, କ'ଣ ଇଏ ସମସ୍ତେ କହୁଛନ୍ତି? ନା ଆରେ ତୁ ବୁଝିନୁ କି, କାଲି ପରା ଡେଙ୍ଗୁରା ଦିଆ ହେଉଥିଲା ଗାଁରେ। କହିଲେ ଡେଙ୍ଗୁରା? କହିଲେ ହଁ। ନା କାହିଁକି, କ'ଣ ହେଇଥିଲା କି ଗାଁରେ, କ'ଣ ହବ? କହିଲେ ହଁ ରେ, ଜାଣିଛୁ ଆମ ଗାଁ ଦେଇକିରି ଜଣେ ପୁରା ସିଦ୍ଧ ପୁରୁଷ ତାଙ୍କର 1000 ଜଣ ଶିଷ୍ୟଙ୍କ ସହିତ ଆମ ଗାଁ ଦେଇ ସେ ତୀର୍ଥ କରିବାକୁ ଯାଉଛନ୍ତି। ଯେଉଁ ଗାଁ ଦେଇକିରି ସିଏ ଯିବେ ତାଙ୍କୁ ସବୁ ସ୍ୱାଗତ କରାଯିବ, ତାଙ୍କର ଗୋଟିଏ ରଥ ତାଙ୍କ ସାଙ୍ଗରେ ଆସିବ, ତାଙ୍କୁ ପୂଜନ କରାଯିବ। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ ନା ଯେତେବେଳେ ରଥ ଆସେ, ଆମର ଆଜ୍ଞା ଶାନ୍ତିକୁଞ୍ଜ ହରିଦ୍ୱାରରୁ ମଝିରେ ମଝିରେ ରଥ ଆସେ। ଯେଉଁ ଜାଗାକୁ ଆଗରୁ କହିଦିଆଯାଇଥିବ ଅମୁକ ଜାଗାକୁ ଯିବ କି କେନ୍ଦୁଝର ଯିବ, କେନ୍ଦୁଝରରେ ଯେତେ ଲୋକ ଅଛନ୍ତି ସମସ୍ତେ ଆଜ୍ଞା ଫୁଲ ଥାଳି, ଆଳତି ଥାଳି ସଜାଡ଼ିକିରି ଭୋଗ ରାଗ ଧରିକିରି ଅପେକ୍ଷା କରିଥାନ୍ତି, କାହା ଘରେ 2 ମିନିଟ୍ ଅପେକ୍ଷା କରିବ, କେମିତି ଆମେ ଟିକେ ଭୋଗ କରିବୁ। ସେମିତି ତାଙ୍କୁ ମଧ୍ୟ କୁହାଗଲା ଏଇ ରାସ୍ତା ଦେଇକିରି ଯିବେ ସିଦ୍ଧ ପୁରୁଷ 1000 ଜଣ ଶିଷ୍ୟଙ୍କ ସହିତ, ଯଦି ଚାହିଁବେ ଆପଣମାନେ ତାଙ୍କୁ ଆତିଥ୍ୟ ଦେଇପାରିବେ। ଲୋକମାନେ ପଞ୍ଚାୟତର ଗୋଟେ ମିଟିଂ ବସେଇଲେ, କ'ଣ କରିବା? କହିଲେ ଆରେ 1000 ଲୋକ, ଆମେ କାହିଁ କେଉଁ ବଡ଼ ବଡ଼ ଲୋକଙ୍କୁ କହିବା ଆଜ୍ଞା, ଗାଁରେ ତ ଆମେ ଏତେ କିଏ ଦରିଦ୍ର ନାହାନ୍ତି ଯେ ସମସ୍ତେ କିଛି କିଛି ଲୋକ ନୁହଁ। ମୁଁ ଆଜ୍ଞା, କିଏ କହିଲା ମୋର ଆଜ୍ଞା 21 ଜଣଙ୍କୁ ଖାଇବାକୁ ଦେଇପାରିବି, କିଏ କହିଲା ମୋର 31 ଜଣ। ସମସ୍ତଙ୍କ ନାଁ ଲେଖା ହେଇଗଲା କିଏ କେତେ ଜଣଙ୍କୁ ଡାକିବେ ଘରକୁ। ଏଇ ସମୟରେ ଭୋଳା କହିଲା, ଆରେ ବାহ, ବହୁତ ବଢ଼ିଆ କଥା, ଆରେ ସାଧୁ ମହାତ୍ମା ଆସିବେ କ'ଣ ଛୋଟିଆ କଥା, ଆରେ ଆମ ଗାଁ ତ ଭାରି ପବିତ୍ର ହେଇଯିବ। ଏଠି ମୁଖିଆ ଆଜି ତାଙ୍କୁ କହିଲେ, ଆରେ କ'ଣ କହୁଛୁ ଭୋଳା? କହିଲେ ଭାଗବତରେ ପରା ଲେଖା ହେଇଛି, ଇଏ ସାଧୁ ସଙ୍ଗ ବିନୁ ଏ ଦେହ ତାଙ୍କର ତନୁକୁ ତା ଅନୁଭବ କରିପାରିବ ନାହିଁ। ଆରେ ଆମେ ପୁରା ସେଇଥିପାଇଁ କହୁଛୁ ଭଗବାନଙ୍କ ସେବା ତ ଆମେ କରିପାରିବାନି।
ଏଇ ସାଧୁ ସନ୍ଥଙ୍କ ସେବା କରେ। ଆଚ୍ଛା କହିଲୁ ଭୋଳା, ତୋ ନାଁରେ କେତେଟା ପକେଇବି? ଭୋଳା ସାଙ୍ଗେ ସାଙ୍ଗେ ମନ ଦୁଃଖ କଲା, କହିଲା ମୋ ନାଁରେ ଆଜ୍ଞା ମୁଖିଆଜୀ ଜାଣିଛନ୍ତି ତ ମୁଁ କେଡ଼େ ଗରିବଟା, ମୁଁ ତ ଦିନେ ନ ଖଟିଲେ ଖାଇବାକୁ ପାଇନି, ମୋ ଛୁଆଙ୍କ ମୁହଁରେ ଠିକ୍ ସେ ଗଣ୍ଡେ ଖାଇବାକୁ ଦେଇପାରୁନି, ମୁଁ ପୁଣି କାହାକୁ ନେଇ ଖାଇବାକୁ ଦେବି? କହିଲେ ଭୋଳା, ତୁ ସତରେ ଏଇଥିପାଇଁ ତୁ ଗରିବ। କହିଲେ କାହିଁକିନା ତୁ ବା ସ୍ୱାର୍ଥୀଟା, ତୁ କେବଳ ତୋ ପରିବାର ତୋରି ପିଲାଙ୍କ କଥା ଚିନ୍ତା କଲୁ, କେତେବେଳେ ଆଉ କାହା କଥା ଚିନ୍ତା କଲୁନି, ସେଇଥିପାଇଁ ତୁ ଗରିବ ହେଇଛୁ। ଭୋଳାକୁ ଟିକେ କଥାଟା ଖରାପ ଲାଗିଲା। କହିଲେ ମୁଁ କ'ଣ ହେଉଛି ସ୍ୱାର୍ଥୀ? ସ୍ୱାର୍ଥୀ ତ ତାକୁ କୁହାଯାଏ ଯିଏ ଅନ୍ୟ ଲୋକକୁ ଲୁଣ୍ଠନ କରେ, ଯିଏ ଅନ୍ୟଠାରୁ ନେଇକିରି ଖାଏ, ଅନ୍ୟକୁ ଦେଇପାରେନି କିଛି, ତାଙ୍କୁ ସ୍ୱାର୍ଥୀ କୁହାଯାଏ। ମୁଁ କ'ଣ ସେମିତି? କହିଲେ ନୁହଁ ଆଉ କ'ଣ? ଆରେ ଯିଏ ଅନ୍ୟକୁ କିଛି ନ ଦେଇକି ନିଜେ ନିଜେ ଖାଏ, ତୁ ସ୍ୱାର୍ଥୀ ନୁହଁ? ଆରେ ଜାଣିଛୁ ଯିଏ କେବେ ବି ପାଣି ପବନ ଖରା ସବୁ କିଛି ଫ୍ରିରେ ଖାଉଛି, ସାଧୁ ସନ୍ତକୁ ଦିନେ ଖାଇବାକୁ ଦେବା ପାଇଁ ତୁ ମନା କରିଦେଉଛୁ, ସେଇଥିପାଇଁ ଭଗବାନ ତୋ ଭାଗ୍ୟରେ ସେୟା ଲେଖିଛନ୍ତି। କହିଲେ ହଉ ମୁଖିଆଜୀ, ମୋ ନାଁରେ ଗୋଟାଏ ଲେଖିଦିଅନ୍ତୁ, ମୁଁ ଗୋଟିଏ ସନ୍ତକୁ ଖାଇବାକୁ ଦେବି, ପଛେ ମୁଁ ଉପାସ ରହିବି କିନ୍ତୁ ଗୋଟାଏ ସନ୍ତକୁ ଖାଇବାକୁ ଦେବି।